ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲରେ ବିଏସ୍ଏନ୍ଏଲ୍ ସିମ୍ ବର୍ତ୍ତମାନ ଆପଣମାନଙ୍କର ମୋବାଇଲରେ ପଡ଼ିଛି, ତ ବର୍ତ୍ତମାନ ଆପଣମାନେ ଖୁସି ଖବର ବୋଲି ଜାଣନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଏକ ଶସ୍ତା ପ୍ଲାନ୍ ସାମ୍ନାକୁ ଆସିଯାଇଛି ବା ନୂଆ ପ୍ଲାନ୍ ଯଦି ଆମେ କହିବା, ସେ ପ୍ଲାନ୍ଟି ଆପଣମାନଙ୍କର ନଥିଲା। ତ ଯେଉଁ ଶସ୍ତା ପ୍ଲାନ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେନି। ସେ ଶସ୍ତା ପ୍ଲାନ୍ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ହେଲା, ତ ଆଉ ଡେରି କରିବାନି। ତ ନିଶ୍ଚିନ୍ତ ଭାବରେ ସେ ବିଷୟରେ ଆମେ ବର୍ତ୍ତମାନ ଯାହା ବି ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନଙ୍କର ଯେଉଁ ଜାଗାରେ କ'ଣ, ଟିକେ ଅପେକ୍ଷା କରନ୍ତୁ, ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି ବୋଲି। ତ କ'ଣ ସୂଚନା ଆସୁଛି ନା, ନିକଟରେ ବିଏସ୍ଏନ୍ଏଲ୍ ତା'ର 4G launch କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି 4G network ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ଏହାର ବ୍ୟବହାରକାରୀଙ୍କୁ ଉତ୍ତମ ସଂଯୋଗ ପ୍ରଦାନ କରିବା ପାଇଁ ବିଏସ୍ଏନ୍ଏଲ୍ ପ୍ରାୟ 1 ଲକ୍ଷ ନୂତନ 4G tower ସ୍ଥାପନ କରିଛି। କମ୍ପାନୀ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଇଏ ଥିଲା ଆଜ୍ଞା ତା'ର ପ୍ରଥମ ସୂଚନା। ଆପଣମାନଙ୍କୁ ତା'ର ପରବର୍ତ୍ତୀ ସୂଚନା ମୁଁ ଦେଖେଇବି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଏହାରି ଭିତରେ ବିଏସ୍ଏନ୍ଏଲ୍ ତା'ର ଉପଭୋକ୍ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି। ଅକ୍ଟୋବର 15 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ପୋର୍ଟଫୋଲିଓରେ ଏହି ପ୍ଲାନ୍ର ଏକ ଦମଦାର ଅଫର୍ ମଧ୍ୟ ଉପଲବ୍ଧ। ଏହି ଲମ୍ବା ଭ୍ୟାଲିଡ଼ିଟି ପ୍ଲାନ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳିବ। ତ କ'ଣ ବର୍ତ୍ତମାନ ବିଭିନ୍ନ ପ୍ରକାରର ସୁବିଧା ମିଳିବ ବା କ'ଣ ଆପଣମାନଙ୍କ ପାଇଁ ପ୍ଲାନ୍ ରହିଛି, ବର୍ତ୍ତମାନ ସେହି ବିଷୟରେ ଆପଣମାନେ ଜାଣିପାରିବେ। ତ ଆମେ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସେ କ'ଣ କହୁଛି ନା, ବିଏସ୍ଏନ୍ଏଲ୍ର ଲମ୍ବା ଭ୍ୟାଲିଡ଼ିଟି ରିଚାର୍ଜ ପ୍ଲାନ୍ ବିଷୟରେ ସେ ଆପଣମାନଙ୍କୁ ଜଣାଉଛି। କ'ଣ ଜଣାଉଛି ନା, ବିଏସ୍ଏନ୍ଏଲ୍ର ଏହି 330 ଦିନିଆ ରିଚାର୍ଜ ପ୍ଲାନ୍ 1999 ଟଙ୍କାରେ ଉପଲବ୍ଧ ହେଲା। 330 ଦିନିଆ ଏଇ ଯେଉଁ ବା ଏକ ବର୍ଷ ପାଇଁ ବି ମଧ୍ୟ କହିପାରିବା। କେତେ ଟଙ୍କାରେ ନା 1999 ବା ତିନି ସରି 1999 ବା 1999 ଟଙ୍କାରେ ବର୍ତ୍ତମାନ ଉପଲବ୍ଧ ବିଏସ୍ଏନ୍ଏଲ୍ର 330 ଦିନିଆ ରିଚାର୍ଜ ପ୍ଲାନ୍ଟି ହେଲା। ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭିଆଇ ତୁଳନାରେ ଏହି ପ୍ଲାନ୍ ବ୍ୟବହାରକାରୀଙ୍କୁ ଅଧିକ ସୁବିଧା ମଧ୍ୟ ପ୍ରଦାନ କରେ। ଏହି ପ୍ଲାନ୍ ସାରା ଭାରତରେ ବ୍ୟବହାରକାରୀଙ୍କୁ ଅସୀମିତ କଲିଂ ମଧ୍ୟ ପ୍ରଦାନ କରିବ। ଏହା ସହିତ ବ୍ୟବହାରକାରୀମାନେ ମାଗଣା ଜାତୀୟ ରୋମିଂର ମଧ୍ୟ ଲାଭ ପାଇପାରିବେ ବୋଲି ସେହି ସୂଚନା ମାଧ୍ୟମରେ ଜଣାଉଛି। ଖାଲି ଏତିକି ନୁହେଁ, ଆପଣମାନେ ତା'ର ବି ଆହୁରି ବି ମଧ୍ୟ ଶସ୍ତା ପ୍ଲାନ୍ ବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ଜାଣିବେ। ଦେଖନ୍ତୁ, ତା'ର ପରବର୍ତ୍ତୀ ସୂଚନା ଏଇ ଜାଗାରେ କି ମିଳିବ ଏହିସବୁ ଫାଇଦା। ଏଇ ଜାଗାରେ ଲେଖାଯାଇଛି ଆପଣମାନଙ୍କର କ'ଣ ସବୁ ଫାଇଦା ବର୍ତ୍ତମାନ ରହିଛି, ଆପଣମାନେ ଜାଣନ୍ତୁ। ତ କ'ଣ ରହୁଛି? ମାଗଣା କଲିଂ ବ୍ୟତୀତ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ ଦୈନିକ 1.5 GB high speed data, ମୋଟ 449 GB data ମଧ୍ୟ ପ୍ରଦାନ କରୁଛି। ଏହା ବ୍ୟତୀତ ଉପଭୋକ୍ତାମାନେ ଦୈନିକ 100ଟି ମାଗଣା SMS ମଧ୍ୟ ଦେଉଛି। ଅକ୍ଟୋବର 15 ତାରିଖ ପୂର୍ବରୁ ଏହି ପ୍ଲାନ୍କୁ ରିଚାର୍ଜ କରୁଥିବା ଉପଭୋକ୍ତାଙ୍କୁ 2% ରିହାତି ମିଳିବ। ଉପଭୋକ୍ତାମାନଙ୍କୁ କମ୍ପାନୀର ଅଫିସିଆଲ ୱେବସାଇଟ୍ କିମ୍ବା ସେଲ୍ଫ କେୟାର ଆପ୍ ମାଧ୍ୟମରେ ସେମାନଙ୍କର ନମ୍ବର ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଲେ ଏସବୁ ବିଷୟରେ କି କେତେ ଟଙ୍କାରେ ରିଚାର୍ଜ କରିବେ, କ'ଣ ନାହିଁ, କ'ଣ ସବୁ ଶସ୍ତା ପ୍ଲାନ୍ ଆସିଛି, ସେ ବିଷୟରେ ବି ମଧ୍ୟ ଆପଣମାନେ ଜାଣିଲେ। ତାହେଲେ ଆପଣମାନେ ତା'ର ପରବର୍ତ୍ତୀ ସୂଚନା ବା ମେନ୍ ସୂଚନାଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବାକୁ ପାଇବେ। ଏ ଜାଗାରେ ଦେଖନ୍ତୁ କି ଦେଖନ୍ତୁ, ଏ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ କ'ଣ ସେ କହୁଛି ନା, ବିଏସ୍ଏନ୍ଏଲ୍ ଏହାର ସମସ୍ତ ମୋବାଇଲ ଉପଭୋକ୍ତାଙ୍କୁ ବିଆଇଟିଭିର ମାଗଣା ଆକ୍ସେସ୍ 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ OTT ଆପ୍ସର ଆକ୍ସେସ୍ ପାଇବେ। ତେବେ ଉପଭୋକ୍ତାମାନେ ପ୍ରିମିୟମ୍ ଚ୍ୟାନେଲ୍ ଏବଂ OTT apps ପାଇଁ ବିଆଇଟିଭିର ପ୍ରିମିୟମ୍ ସବସ୍କ୍ରିପସନ୍ ମଧ୍ୟ ବାଛିପାରିବେ। ଏଥିପାଇଁ ମାସକୁ 151 ଟଙ୍କା ଆପଣମାନଙ୍କୁ ମାତ୍ର ଦେବାକୁ ଆଜ୍ଞା ପଡ଼ିବ ବୋଲି ସେ କହୁଛି। ଆପଣମାନେ ଜାଣିପାରିଲେ ଏସବୁ ବିଷୟରେ। ଏ ଥିଲା ବିଏସ୍ଏନ୍ଏଲ୍ର ରିଚାର୍ଜ ପ୍ଲାନ୍ ବା କ'ଣ ସବୁ ଫାଇଦା ରହିଛି, ଏ ବିଷୟରେ ବର୍ତ୍ତମାନ ଏ ସୂଚନାଟି ସାମ୍ନାକୁ ଆସିଥିଲା। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଯେକୌଣସି ଜିନିଷ ବି ଆପଣମାନେ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନକୁ ମୁଁ ଜଣାଇଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।